ନା ଟିକେ କହିବେ?
ଆଜ୍ଞା, ବିଜୟ କୁମାର ସାହୁ, ବ୍ରହ୍ମପୁର ଆସିଛି, ଗାନ୍ଧୀନଗର ନିବାସୀ।
ବ୍ରହ୍ମପୁର ଗାନ୍ଧୀନଗର ନିବାସୀ ନାଇଁ? ଗାନ୍ଧୀବାଦୀ ଆପଣ?
ଆଜ୍ଞା, ଗାନ୍ଧୀବାଦୀ କହିଲେ ବି ଚଳିବ ସାର୍, କିଛି
କହିଲେ ବି ଚଳିବ। ହଉ, ଆଜି କ'ଣ ଅନୁଭୂତି କହିବେ?
ଅନୁଭୂତି ହେଲେ ଆଜ୍ଞା, ମୋ ସ୍ତ୍ରୀଙ୍କର ଗୋଟେ ଟ୍ୟୁମର ହେଇଥିଲା ପେଟରେ। ମୋ ସ୍ତ୍ରୀଙ୍କର ଗୋଟେ ପେଟରେ ଟ୍ୟୁମରଟିଏ ହେଇଥିଲା। ସେ ଟ୍ୟୁମର ପାଇଁ ପରୀକ୍ଷାପତ୍ର ହେଲା, ଅପରେସନ୍ ହେବ ବୋଲି ଆପଣ ହାର୍ଟ ଚେକ୍ କରି ଆସନ୍ତୁ ବୋଲି କହିଲେ। ହେଲେ ହାର୍ଟ ବିଭାଗ ଡକ୍ଟର ପାଖକୁ ଯେତେବେଳେ ମୁଁ ଗଲି, ହାର୍ଟ ବିଭାଗ ଡକ୍ଟର କହିଲେ ଯେ ଆପଣଙ୍କ ସ୍ତ୍ରୀଙ୍କର ହାର୍ଟଟା ପ୍ରୋବ୍ଲେମ୍ ଅଛି, ଆପଣ ହାର୍ଟ ବିଭାଗରେ ଟିକେ ଭଲ କନସଲ୍ଟ କରିକି ଆସନ୍ତୁ, କ୍ଲିୟର ହେଲେ ଆଉ ଟ୍ୟୁମର ଅପରେସନ୍ ହେବ। ସେଇ କଥାଟା ଆମେ ଶୁଣିକିରି ଆମେ ସ୍ୱାମୀ ସ୍ତ୍ରୀ ଆସିଲୁ ଘରକୁ। ଆମ ମା ସବୁଦିନ ଆଜ୍ଞା ଆପଣଙ୍କ ଜଗନ୍ନାଥ ଚାନେଲ୍ ଦେଖନ୍ତି ନା, ମୋ କାଳିଆ ଅଛନ୍ତି, କିଛି ହେବନି, ଏଗୁଡ଼ା କ'ଣ ତୁ ଏମିତି କହୁଛୁ, କାନ୍ଦି ପକାଇଲେ। କହିଲେ ନା, ତୁ ଆଉ ଗୋଟେ ଡକ୍ଟର ପାଖକୁ ଯା, ମୋ କାଳିଆ ସେମିତି କେବେ ବି କରିବେନି, ମୁଁ ତାଙ୍କୁ ଏତେ ସରଳରେ ଏତେ ଦିନ ପୂଜା କରିଛି, ଏମିତି ହେବ, ଏ କାର୍ଯ୍ୟ ହେଇପାରିବ ନାହିଁ। ବେଳାରୁ ଆଉ ଥରେ ଆଜ୍ଞା ହାର୍ଟ ବିଭାଗର ଗୋଟେ ବଡ଼ ପ୍ରଫେସର ସାର୍ଙ୍କ ପାଖକୁ ଗଲି। ଗଲାବେଳୁ ସିଏ ପରୀକ୍ଷା ଯେମିତି କଲେ, ସେ ଜଗନ୍ନାଥଙ୍କୁ ଜଣା ଆଜ୍ଞା, ମୁଁ କିଛି କହି ଅଧିକ ବି କିଛି କହିନି ତାଙ୍କୁ, ତାଙ୍କ ଅପାର କରୁଣା। ସେଠିକି ଗଲାବେଳୁ ଆଜ୍ଞା ନର୍ମାଲ। କିଏ କହିଲା ଆଜ୍ଞା ଆପଣଙ୍କ ସ୍ତ୍ରୀଙ୍କି ହାର୍ଟ ପ୍ରୋବ୍ଲେମ୍ ହେଇଛି ବୋଲି। ମୁଁ ECG ବାହାର କଲି, 100% ମୁଁ ଲେଖିକି ଏଥିରେ ଦେଉଛି, ଓଡ଼ିଶା ସାରା ଯେଉଁଠି ବି ଅପରେସନ୍ ହେଇପାରିବ, କିଛି ପ୍ରୋବ୍ଲେମ୍ ନାହିଁ ଏଥିରେ। ଥରେ ସେ ଜଗନ୍ନାଥ କୁଆଡ଼େ ନେଲେ ଆଜ୍ଞା କ'ଣ
ନିଶ୍ଚିତ ଜଗନ୍ନାଥ ତ ନିଶ୍ଚିତ ଭାବରେ ଆପଣ ଅନୁଭବ କଲେ।
ଆଜ୍ଞା।
ମାଙ୍କ କଥାଟି କେତେ ବିଶ୍ୱାସଯୋଗ୍ୟ ଦେଖନ୍ତୁ।
ଆଜ୍ଞା, 100% ଆଜ୍ଞା, 100%। ଆମ ମା ଏଇଠି ଅଫିସ କରୁଛନ୍ତି, ବର୍ଷକୁ 6 ମାସ କାଳ ଏଇଠି ଆଜ୍ଞା ରହୁଛନ୍ତି ପୁରୀରେ ସବୁବେଳେ।
ଯଦି ମାଙ୍କର ପ୍ରଗାଢ଼ ବିଶ୍ୱାସ ଥିଲା ମୋ ବୋହୂର କିଛି ହାର୍ଟ ପ୍ରୋବ୍ଲେମ୍ ନାହିଁ, ତେଣୁ ଆପଣଙ୍କୁ ଯେତେବେଳେ ଦୃଢ଼ତାର ସହିତ କହିଛନ୍ତି, ଆପଣ ମାଙ୍କ କଥାକୁ ବିଶ୍ୱାସ କରିଗଲେ।
ନାହିଁ ଆଜ୍ଞା।
ବାସ୍ତବରେ ସେ ହିଁ ମହାପ୍ରଭୁଙ୍କର ଶକ୍ତି ଆପଣ ବି ଅନୁଭବ କଲେ।
ଆଜ୍ଞା ନିଶ୍ଚୟ ଆଜ୍ଞା, ସେ ଜଗନ୍ନାଥଙ୍କର ଅପାର, ତାଙ୍କୁ କିଏ ବି ତାଙ୍କ ଅପାରକୁ କିଏ ବି କଳିପାରିବେନି ସାର୍। ତାଙ୍କ ପାଦ ତଳେ ମୁଁ
ସେଇ ଦିନଠୁ ଆପଣଙ୍କର ଯାହା କିଛି ରୋଗ ବୈରାଗ ହଉ, କିଛି ଆଉ କିଛି ସମସ୍ୟା ଆସିଲେ ପ୍ରଭୁଙ୍କୁ
ପ୍ରଭୁଙ୍କୁ ଆଜ୍ଞା ଜଗନ୍ନାଥ। ସେଇ ହିସାବରେ ମୁଁ ଏବେ ବି ଆସିଛି। ମୋ ସ୍ତ୍ରୀଙ୍କର ଟିକେ ବ୍ରେଷ୍ଟ ପେନ୍ ହେଉଛି ବୋଲି କହୁଛନ୍ତି, ତଥାପି ନର୍ମାଲ୍ ଅଛି, ଏବେ ବି କହୁଛନ୍ତି ନର୍ମାଲ୍ ଅଛି, ତ ମେଡ଼ିସିନଟା ଭଲ ହେଇଯିବ। ଜଗନ୍ନାଥଙ୍କ କୃପା ଆଜ୍ଞା, ଯାହା କରିବେ।
ପୁରୀ ଟିକେ ମଝିରେ ନ ଆସିଲେ ଭଲ ଲାଗିବନି,
ନାଇଁ, ଭଲ ଲାଗିବନି ଆଜ୍ଞା, ନିଶ୍ଚୟ ଆସିଲେ ହିଁ ବହୁତ ଆନନ୍ଦ। ଏ ଘର ସଂସାର କିଛି ନାହିଁ ଆଜ୍ଞା, ଲୋଭମାୟା ସଂସାର କିଛି ନାହିଁ। ହେଇଠି ଦର୍ଶନ କରିକି ଗଲେ ଆପଣଙ୍କୁ ଆଉ ତାଠୁ ଶାନ୍ତି ଭଳିଆ ଜିନିଷ କିଛି ନାହିଁ।
ପୁଣି ତ ଆସିଯିବ ଲୋଭ।
ଆଜ୍ଞା ନିଶ୍ଚୟ ଆଜ୍ଞା, ମୁଁ ଲୋଭ ଆସିଲେ ବି ଲୋଭ ତ୍ୟାଗ କରିକି କାଳିଆଙ୍କୁ ସମୟ ଦେଇକି ଆସିବାକୁ ପଡ଼ିବ, ସମୟକୁ ଆସିବାକୁ ପଡ଼ିବ,
ଯେତେ ଲୋଭ ଆସକ୍ତି ହେଲେ ମଧ୍ୟ ଜଗନ୍ନାଥଙ୍କ କଥା ଯେତେବେଳେ ମୁଣ୍ଡ ଭିତରେ ଆସିଯିବ, ଆଉ କିଏ ରୋକିପାରିବେନି।
କିଏ ରଖିପାରିବେନି ଆଜ୍ଞା। ନିଶ୍ଚୟ ଆଜ୍ଞା, ଏଇଟା ଆପଣ କହିଲେ ନିରାଟ ସତ୍ୟ କଥା ଆଜ୍ଞା।
ହଉ, ସତ୍ୟର ଠାକୁର ସିଏ, ସତ୍ୟର କ୍ଷେତ୍ର ତାଙ୍କର। ଆପଣ ଆସିଲେ ଏଠି କେବଳ ସତ୍ୟ ହିଁ ଅନୁଭବ କରିବେ, ସତ୍ୟ ହିଁ କହିବେ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।